ନମସ୍କାର, ଆଇନତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ହାଣ୍ଡିଶାଳରେ ବନେଇବା କଖାରୁ ପତ୍ରରେ ଗୋଟେ ରୋଲ୍। ଏଇ ରୋଲ୍ଟି ଆପଣମାନେ ଯଦି କେହି ଟ୍ରାଏ କରିଥିବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଯଦି କେହି ବନେଇ ନଥିବେ, ତାହେଲେ ନିହାତି ଆଈ ହାତ ତିଆରି କଖାରୁ ପତ୍ର ରୋଲ୍ଟିକୁ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି।
ଆଜି ଆମେ କଖାରୁ ପତ୍ରରେ ରୋଲ୍ କରିବା ଆଉ ଟିକେ ଭଲରେ ତାକୁ ଶିରା ଛଡ଼େଇଦେବା।
ଚାଲନ୍ତୁ, ପ୍ରଥମେ କଖାରୁ ପତ୍ରରୁ ଶିରା ଛଡ଼େଇବା।
ଶିରା ଛଡ଼େଇଦେବା।
ଶିରା ନ ଛଡ଼େଇଲେ ଭଲ ଲାଗିବନି।
ଭଲ ଲାଗିବ।
ସେଥିପାଇଁ ଦେଖନ୍ତୁ, ଏମିତି ଡାଙ୍ଗ ଥିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶିରା ସବୁ ଛାଡ଼ୁଛି ଏଇଭଳିଆ। ଚାଲନ୍ତୁ, ଶିରା ଛଡ଼େଇଦେବା ଆଉ ତାର ଯେଉଁ ଏସବୁ ଡେମ୍ଫଟାକୁ ମଧ୍ୟ କାଟି ନେବା ଆମେ। ଦେଖନ୍ତୁ, ଆମେ ତ ଶିରା ଏବେ କାଢ଼ିଦେଲେ, ତାର ଯେଉଁ ଏଇ ଯେଉଁ ଡାଙ୍ଗଟା ଅଛି, ତାକୁ ଏବେ ଆମେ ଭାଙ୍ଗି ନେବା। ଭାଙ୍ଗି ଏବେ ରଖିବା ସବୁ। ଚାଲନ୍ତୁ, ଏବେ ସବୁ ପତ୍ରରା ଏମିତି ଶିରା ପ୍ରଥମେ ଛଡ଼େଇବା ଆଉ ସବୁ ପତ୍ରକୁ ବାଛିକି ରଖିବା। କଖାରୁ ପତ୍ରରା ତ ଭଲ ଭାବରେ ଏବେ ବାଛି ନେଇଛୁ। ଏବେ ଚାଲନ୍ତୁ, ପରିଷ୍କାର ଭାବରେ ସେଟାକୁ ଧୋଇ ନେବା। ଯେହେତୁ ଟିକେ ବାଲି ବାଲି ଲାଗିଥାଏ ଆମର କଖାରୁ ପତ୍ରରେ, ସେଥିପାଇଁ ତାକୁ ପରିଷ୍କାର ଭାବରେ ଯେକୌଣସି ଜିନିଷ ହଉ ଧୋଇ ନେବା। ଏବେ ଏଠି ମୁଁ ଦେଖନ୍ତୁ ଗୋଟେ କରେଇ ବସେଇ ନେଇଛି। ପ୍ରଥମେ କରେଇରେ ହାଲକା ଟିକେ ପାଣି ଦେବା। ଏବେ ଆମେ ଯେଉଁ କଖାରୁ ପତ୍ରକୁ ପରିଷ୍କାର ଭାବେ ଧୋଇକି ରଖିଛେ, ତାକୁ ଏବେ ଦେବା। ଟିକେ ହାଲକା ବାମ୍ଫ ବଜେଇ ଦେବା, ମାନେ ଟିକେ ହାଲକା ସିଝେଇ ଦେବା। ଯେହେତୁ ଆମର ଏମିତି କଲେ ପତ୍ରଟା ଚିରିଯିବ, ସେଥିପାଇଁ ଟିକେ ବାମ୍ଫ ବଜେଇ ଦେବା। ଏଇଠି ଏବେ ଆମେ ଟିକେ ପତ୍ରକୁ ଏବେ ସିଝିବାକୁ ଛାଡ଼ିବା।
କଖାରୁ ପତ୍ର ସିଝିଗଲାଣି, ଏଥର କାଢ଼ିଦେବା। ଏଥର ଆମେ କଡ଼େଇରେ ତେଲ ଟିକେ ଦେବା। ତେଲ ଗରମ ହେଇ ଆସିଲାଣି, ଟିକେ ଗୋଟା ଜିରା ଦେବା, କଞ୍ଚା ଲଙ୍କା ଛେଚା ଆଉ ଅଦା ଛେଚା ଏବେ ତାକୁ ଦେବା। ଏଥିରେ ଏବେ ବାଦାମ ଦେବା। ଏବେ ଟିକେ ଭଲରେ ଟିକେ ଭାଜି ନେବା। ଆଳୁ ସିଝେଇକି ରଖିଥିଲି, ଏବେ ଟିକେ ଚକଟିକି ଦେବା।
ଆମେ ଯେହେତୁ ପୁର ପ୍ରସ୍ତୁତ କରିବା, ସେଥିପାଇଁ ସିଝା ଆଳୁକୁ ଚକଟିକି ଦେବା।
ସିଝା ଆଳୁ ପକେଇଲେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ଏବେ ହଳଦୀ ଗୁଣ୍ଡ ଟିକେ ପକେଇବା, ମସଲା ଗୁଣ୍ଡ ଟିକେ ପକେଇବା, ଲଙ୍କା ଗୁଣ୍ଡ ପକେଇବା,
କାଶ୍ମୀର ଚିଲି ପାଉଡର।
ଚିଲି ପାଉଡର ପକେଇବା।
ଏବେ ଆମର ତ ସବୁ ମସଲା ଗୁଣ୍ଡ ପଡ଼ିଗଲା। ଏବେ ଆଳୁକୁ ଭଲ ଭାବରେ ଟିକେ କଷି ନେବା। ପୁରଟାକୁ ଏଥିରେ ବେଷ୍ଟ ବନେଇବା। ଦେଖିବେ, ଖାଇବେ, ମଝିରେ ପୁରଟାକୁ ଦେଇକି ବହୁତ ଭଲ ଲାଗିବ। ନିହାତି କରନ୍ତୁ, ଖାଆନ୍ତୁ, କଖାରୁ ପତ୍ରରେ ରୋଲଟିକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ତାର ଅନୁଭୂତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏବେ ତ ଆମର ପୁର ହେଇଗଲା। ଏବେ ଚାଲନ୍ତୁ, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ସେଇ ଭିତରେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଟିକେ ବତୁରେଇକି ନେଇଥିଲି। ଏବେ ଅରୁଆ ଚାଉଳରୁ ଗୋଟେ ବାଟଣ ଆମେ କରିବା, ପେଷ୍ଟ ବନେଇବା। ଚାଲନ୍ତୁ, ଅରୁଆ ଚାଉଳକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। ଏଠି ମୁଁ ଅରୁଆ ଚାଉଳକୁ ଦେଖନ୍ତୁ ପୁରା ଚିକଣ ଭାବରେ ଆଣିଛି ଏଠି ବାଟିକି, ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଆମେ ଅରୁଆ ଚାଉଳ ପେଷ୍ଟକୁ ଦେଇଦେଲେ। ଏବେ ଆମେ ବେସନ ସେଥିରେ ଆଉ ଟିକେ ଭଲ କ୍ରିସ୍ପି ହେବା ପାଇଁ ବେସନ ଦେବା।
ଏଥିରେ ଟିକେ ଲୁଣ ପକେଇବା, ହଳଦୀ ପକେଇବା।
ଏଠି ଆମର ପୁର ବି ଥଣ୍ଡା ହେଇ ଆସିଲାଣି ଆଉ ଆମେ କଖାରୁ ପତ୍ରରେ ଏବେ ପୁର ରଖିବା। ରଖିଲା ବେଳେ ଏମିତି ଟିକେ ମଝିରେ ତାକୁ ଲମ୍ବା ଆକାରରେ ରଖିବେ। ମଝିରେ ପୁରଟାକୁ ଦେଖନ୍ତୁ, ପୁରା ଲମ୍ବାରେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ଆପଣ ଦେଖିକି ଏଠି ପୁର ଦେବେ। ଚାଲନ୍ତୁ, ସବୁ ପତ୍ରରେ ଏବେ ଆମେ ପୁର ଦେଇଦେବା। ଏବେ ଆମେ ପୁର ଦେଖନ୍ତୁ ସବୁ ପତ୍ରରେ ଏବେ ରଖିନେଲେ। ଏବେ ଚାଲନ୍ତୁ ତାକୁ ମୋଡ଼ିବା। ମୋଡ଼ିବାର ଗୋଟେ ଆମର ଟ୍ରିକ୍ ଅଛି। ଏମିତି ଦୁଇ ପଟୁ ସାଇଡ଼୍ରୁ ଆଗ ଏମିତି ଟିକେ ତାକୁ ସାଇଡ଼୍ରୁ ମୋଡ଼ିବେ, ତାପରେ ତାକୁ ମାନେ ଉପରକୁ ରାଉଣ୍ଡ କରିକି ଭଲ ଭାବରେ ତାକୁ ଘୂରେଇ ନେବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଆମର ରୋଲ୍ ଏଠି କରିକି ରଖିଦେଇଛି। ଏମିତି ତାକୁ ଦୁଇ ଭାଗ କରିଦେଇକି ମୋଡ଼ିବା। ଏଠି ଦେଖନ୍ତୁ, ଏବେ ଆମର ସବୁ ମାନେ ପୁରକୁ ଦେଇକି କଖାରୁ ପତ୍ରରେ ରୋଲ୍ କରିକି ଏବେ ରଖି।
ନେଲି। ଏବେ ଆମେ ଯେଉଁ ବ୍ୟାଟରଟା କରିଥିଲେ, ଦେଖନ୍ତୁ, ଭଲ ଭାବରେ ତାକୁ ଏବେ ଗୋଳେଇ ନେବା। ଯେ ସବୁ ଗୁଣ୍ଡ ମସଲା ପଡ଼ିଛି, ସବୁ ଚାରିଆଡ଼େ ଆମର ଯେମିତି ସ୍ପ୍ରେଡ଼ ହେଇଯିବ, ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ବ୍ୟାଟରଟା ବି ଏବେ ହେଇଗଲା। ଏବେ ଯେଉଁ ଆମେ ରୋଲ୍ କରିକି ରଖିଛେ, ତାକୁ ଏଥିରେ ଆମେ ଦେବା। ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ତାକୁ ଦେବା ରୋଲ୍ଟିକୁ। ଏବେ ଆମେ ଟିକେ ତାକୁ ଓଲଟ ପାଲଟ କରିନେବା, ଯେହେତୁ ଦୁଇ ପଟ ଭଲ ଭାବରେ କ୍ରିସ୍ପି ହେବ। ତାକୁ ଭଲ ଭାବରେ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଭଲ ଭାବରେ ଇଏ ଆମର ଏବେ ଫ୍ରାଏ ହେଇସାରିଲାଣି କଖାରୁ ପତ୍ର ରୋଲଟିକୁ। ଏବେ ଚାଲନ୍ତୁ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଉ କ୍ରିସ୍ପି କଖାରୁ ପତ୍ର ରୋଲ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି, ମୁସମୁସିଆ ମଧ୍ୟ। ନିହାତି ତାକୁ ଘରେ କରିବେ, ଖାଇବେ। ଏମିତି ପୁର ଦେଇକି ଗରମ ଭାତ ହେଉ କି ସେ ପଖାଳ ଭାତ ହେଉ, କିମ୍ବା ତାକୁ ସସ୍ ଲଗେଇ ମଧ୍ୟ ଏମିତି ଶୁଖିଲାରେ ମଧ୍ୟ ଖାଇପାରିବେ। ଯେତେବେଳେ ବି ଯେମିତି ଖାଇବେ, ବହୁତ ଭଲ ଲାଗିବ। ନିହାତି କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଈକୁ ଯେଉଁମାନେ ଭଲ ପାଉଥିବେ, ନିହାତି ଆଈ ପାଇଁ ଗୋଟେ ଲାଇକ୍ ନିହାତି କରିଦେବେ।